12 ଜାତ 13 ଭୋଗ ତା ବଳି କି ବଳି। ନାନା ଧୂପେ ନାନା ପିଠା ପଣା ବାସେ ଅମୃତଠୁ ସାଦ ବଳି। ସେ ତ କାଳିଆର ଭୋଗ ଥାଳି, ସେ ତ କାଳିଆର ଭୋଗ ଥାଳି, ଭୋଗ ଥାଳି।
ଜୟ ଜଗନ୍ନାଥ। କାଳିଆର ଭୋଗଥାଳି ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ଅନ୍ତର ଭରି ସ୍ୱାଗତ କରୁଛି। ଅତୀତ ଅଧ୍ୟାୟରେ ଆମମାନେ ଆଲୋଚନା କରିଥିଲେ ଯେ ମହାପ୍ରସାଦର ମାହାତ୍ମ୍ୟ, ତାର ରନ୍ଧନ ଶୈଳୀ, ରୋଷଶାଳା ସମ୍ବନ୍ଧରେ ଏମିତି ଅନେକ କଥା। କିନ୍ତୁ ଆପଣ ବି ମନେ ମନେ ଭାବୁଥିବେ ଯେ ଏତେ କଥା ତ ହେଲା, ଏବେ 56 ଭୋଗକୁ ଫେରିବା। ସେ 56 ଭୋଗ ହଉ ବା ଭୋଗର ସଂଖ୍ୟା ଆହୁରି ବଢ଼ିଯାଉ, କିନ୍ତୁ ଆଜିଠାରୁ ଆମେ ଗୋଟିଏ ପରେ ଗୋଟିଏ କାଳିଆ ଥାଳିରେ ବଢ଼ା ହେଉଥିବା ଭୋଗ ସମ୍ବନ୍ଧରେ ଆଲୋଚନା କରିବା। ତେବେ ଭୋଗର ପ୍ରକ୍ରିୟା ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ ଆରମ୍ଭ ହୁଏ ପ୍ରାତରୁ ଶୟନ ପର୍ଯ୍ୟନ୍ତ, ଅର୍ଥାତ୍ ବଲ୍ଲଭରୁ ବଡ଼ ସିଂହାର ପର୍ଯ୍ୟନ୍ତ। କିନ୍ତୁ ମୁଖ୍ୟ ପର୍ବ କଥା କହିଲେ ଆମେ ସକାଳ ଧୂପକୁ ଯିବା। ଏଇ ସକାଳ ଧୂପ ଯାହା ଶ୍ରୀମନ୍ଦିରର ଗର୍ଭଗୃହରେ, ଯାହାକୁ ଶ୍ରୀମନ୍ଦିର ଭାଷାରେ ପୋଖରିଆ କୁହାଯାଏ, ମହାପ୍ରଭୁଙ୍କର ରତ୍ନସିଂହାସନ ଯେଉଁ ଗୃହ ମଧ୍ୟରେ ଅବସ୍ଥିତ, ରତ୍ନସିଂହାସନ ପରେ ଯେତକ ସ୍ଥାନ ଅଛି ତାକୁ ପୋଖରିଆ ବୋଲି କୁହାଯାଏ। ସେଇ ପୋଖରିଆରେ ସେବକ ବା ସୁଆର ସେବକ ବା କୋଠ ଭୋଗ ସୁଆର ମାନେ ପରସି ଦିଅନ୍ତି ମହାପ୍ରଭୁଙ୍କର ପ୍ରିୟ ଭୋଜନ ବା ଅମୃତ ମଣୋହି ବୋଲି ଲୋକାଚାରରେ କେହି କେହି ତାକୁ କହନ୍ତି। ତେବେ ଆଜି ସେ ସମ୍ବନ୍ଧରେ ଆଲୋଚନା କରିବା ପାଇଁ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି, ପରିଚିତ ହେଇସାରିଛନ୍ତି ଆପଣମାନେ, ଜଗନ୍ନାଥ ସଂସ୍କୃତିର ବରେଣ୍ୟ ଗବେଷକ ଏବଂ ସର୍ବାଧିକ ପୁସ୍ତକ ରଚନା କରିଥିବା ଜଗନ୍ନାଥଙ୍କର ତତ୍ତ୍ୱ ଆଉ ତଥ୍ୟକୁ ନେଇ ଡକ୍ଟର ଭାସ୍କର ମିଶ୍ର ମହୋଦୟ, ଜୟ ଜଗନ୍ନାଥ। ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ମହାପ୍ରଭୁଙ୍କର ଭୋଜନ ରନ୍ଧନ କାର୍ଯ୍ୟରେ ପ୍ରତିନିତ୍ୟ ନିଜକୁ ନିୟୋଜିତ କରିଥିବା, ସେବା ସମର୍ପଣ କରୁଥିବା ବରେଣ୍ୟ ସେବକ ଶ୍ରୀଯୁକ୍ତ ହରେକୃଷ୍ଣ ପ୍ରତିହାରୀ ମହୋଦୟ, ଜୟ ଜଗନ୍ନାଥ। ଏବଂ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ସେମିତି ଆଉ ଜଣେ କୋଠ ଭୋଗ ସୁଆର, ଯିଏ ପ୍ରତିଦିନ ମହାପ୍ରଭୁଙ୍କ ପାଇଁ ନିଜ ହାତରେ ଲକ୍ଷ୍ମୀଙ୍କର ପ୍ରତିନିଧି ସାଜି ଭୋଗ ପ୍ରସ୍ତୁତ କରନ୍ତି ଏବଂ ସମର୍ପି ଦିଅନ୍ତି ମହାପ୍ରଭୁଙ୍କ ମଣୋହି ପାଇଁ, ସେ ହେଉଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ପ୍ରତିହାରୀ ମହୋଦୟ, ନୃସିଂହ ବାବୁ, ଜୟ ଜଗନ୍ନାଥ। ସକାଳ ଧୂପରେ ମୁଖ୍ୟ ଦୁଇଟି ଜିନିଷ ପ୍ରଭୁଙ୍କୁ ସମର୍ପଣ କରାଯାଏ ମହାପ୍ରଭୁଙ୍କ ନିକଟରେ, ତାହା ହେଉଛି ଝିଲ୍ଲୀ ଏବଂ କାନ୍ତି। ପ୍ରକାରାନ୍ତରେ ତାକୁ କେହି କେହି ଚନ୍ଦ୍ରକାନ୍ତି ବୋଲି ମଧ୍ୟ କୁହନ୍ତି। ତେବେ ପ୍ରଥମେ ଆମେ ଝିଲ୍ଲୀ ସମ୍ବନ୍ଧରେ ଆଲୋଚନା କରିବା। ଆମେ ଡକ୍ଟର ମିଶ୍ର ମହୋଦୟଙ୍କୁ ପଚାରିବୁ, ଏ ଝିଲ୍ଲୀ ଆରମ୍ଭରୁ ଝିଲ୍ଲୀର ନାମକରଣ ହେଇଛି, ଆକୁ କାହାଙ୍କର ଉଦ୍ଦେଶ୍ୟରେ ସମର୍ପଣ କରାଯାଇଛି ବା ଜଗନ୍ନାଥଙ୍କ ପ୍ରିୟ କ'ଣ ରହିଛି ଏ ସମ୍ବନ୍ଧରେ, ଝିଲ୍ଲୀର ପ୍ରଚଳନ କାହିଁକି ହେଲା, କାହିଁକି ମହାପ୍ରଭୁଙ୍କୁ ମଣୋହି କରାଗଲା?
ଶ୍ରୀମନ୍ଦିରରେ କେଶରୀ ବଂଶ ଏବଂ ଗଙ୍ଗବଂଶ ରାଜାମାନଙ୍କ ରାଜତ୍ୱ କାଳରେ ବହୁ ପ୍ରକାରର ଭୋଗ ଭିଆଣ ହେଇଥିଲା, ଯାହା ମାଦଳାପାଞ୍ଜି ତଥ୍ୟରୁ ଜଣାଯାଏ। ଅନଙ୍ଗ ଭୀମଦେବ ତୃତୀୟଙ୍କ ସମୟରେ ଶ୍ରୀମନ୍ଦିରରେ 84 ମଢ଼ ଫୁଲି ଭୋଗ ଭିଆଣ ହେଇଥିଲା। ପର୍ଯ୍ୟାପ୍ତ ପରିମାଣର ଏଥିପାଇଁ ଭୂ ସମ୍ପତ୍ତି ଖଞ୍ଜା ଯାଇଥିଲା ଏବଂ ଏଥିରେ ମହାପ୍ରଭୁଙ୍କର କାନିକା ଖେଚଡ଼ି ଠାରୁ ଆରମ୍ଭ କରି ବିବିଧ ପ୍ରକାରର ସୁମିଷ୍ଟ ପିଷ୍ଟକ ମହାପ୍ରଭୁଙ୍କର ରାଜଭୋଗରେ ଖଞ୍ଜା ଯାଇଥିଲା।
ନା, ଏଇଠି ଗୋଟେ ମଢ଼ ଫୁଲି କହିଲେ ଆମେ ବୁଝିପାରିଲୁ ନାହିଁ।
ସେ ମଢ଼ ଫୁଲି ହେଉଛି ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ଭୋଗକୁ ସେତେବେଳେ ମଢ଼ ଫୁଲି କୁହାଯାଏ। ଯେମିତି ଗୋଟେ ସୁନା ସେତେବେଳେ ଯେଉଁ ଭୋଗ ବାବଦରେ ଆମର ବ୍ୟବହୃତ ହୋଇଛି ମାଦଳା ପାଞ୍ଜିରେ ଯେ ଏତିକି ମାଢ଼ ସୁବର୍ଣ୍ଣ ବ୍ୟୟ ହେଉଥିଲା। ମାଢ଼ ଅର୍ଥ ସେଥିରେ ଗୋଟେ ଭରିକି ଦୁଇ ମାଢ଼ କୁହାହେଉଥିଲା, ପରିମାଣ।
ପରିମାପକ
ତେଣୁ 84 ମଢ଼ ଫୁଲି ଗୋଟେ ନିର୍ଦ୍ଦିଷ୍ଟ ପରିମାଣର, ଯେମିତି ମୁଁ କହୁ ଆମର 60 ପଉଟି, ଗୋଟେ ପଉଟିକି ଯେମିତି 20 ଗଉଣୀ ଏବଂ ସେଇ ହିସାବରେ ଭୋଗ ଚାଲିଥିଲା, ସେମିତି ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ଏ 84 ମଢ଼ ଫୁଲି ତାକୁ ମାଦଳା ପାଞ୍ଜିରେ ବର୍ଣ୍ଣନା କରାଯାଇଛି। ଏବଂ ସେଇ 84 ପ୍ରକାରର ମଧ୍ୟ ଭୋଗ ଆମର ମକର ସଂକ୍ରାନ୍ତି ଦିନ ରହୁଛି ମକର 84 ଭୋଗ ନାମରେ। ତାପରେ ଗଙ୍ଗବଂଶ ରାଜାଙ୍କ ପରେ ସୂର୍ଯ୍ୟବଂଶ ରାଜା କପିଳେନ୍ଦ୍ର ଦେବ ମଧ୍ୟ କେତେକ ନୂତନ ଭୋଗ ଖଞ୍ଜିଥିବାର ଯଥେଷ୍ଟ ପ୍ରମାଣ ଅଭିଲେଖ ଏବଂ ମାଦଳା ପାଞ୍ଜିରୁ ମିଳୁଛି। ତେଣୁ ଇଏ ଯେଉଁ କାକତୁଆ ଝିଲ୍ଲୀ, ୟାର ନାଁ ହେଉଛି ଗୋଟେ କାକତୁଆ ଝିଲ୍ଲୀ। ଇଏ ରାଜାଙ୍କର ମାନେ ଖଞ୍ଜା ଭୋଗ ଇଏ ଥିଲା। ଏବଂ ଖାଲି ସେତିକି ନୁହେଁ, ପ୍ରଥମ ରାଜଭୋଗରେ ପ୍ରଥମ ଚୁଲିରେ ବୈଷ୍ଣବାଗ୍ନି ସଂଯୋଗ ହେଲା ପରେ ଆଗ କାକତୁଆ ଝିଲ୍ଲୀ ହୁଏ।
ତାପରେ ଯାଇକରି ଅନ୍ୟ ଭୋଗ ଦ୍ରବ୍ୟ ପ୍ରସ୍ତୁତ ହୁଏ। ସକାଳ ଧୂପ ଯେଉଁ ରାଜଭୋଗରେ ମହାପ୍ରଭୁଙ୍କୁ ଯେଉଁ ନୈବେଦ୍ୟ ହେଉଛି, ସେଥିରେ ଏଇ କାକତୁଆ ଝିଲ୍ଲୀ ମହାପ୍ରଭୁଙ୍କ ବାଡ଼ରେ ନୈବେଦ୍ୟ ହେଉଛି ଏବଂ ଏହା ଅତ୍ୟନ୍ତ ସୁମିଷ୍ଟ, ସ୍ୱାଦକର ଏବଂ ଅତି ମହାପ୍ରଭୁଙ୍କର ପ୍ରିୟ ଏବଂ ତାକୁ ମଧ୍ୟ ସେଇଟା ବି ମଧ୍ୟ ଗଜପତିଙ୍କର ଖଞ୍ଜା ମଧ୍ୟ ରହିଛି ଏଇ କାକତୁଆ ଝିଲ୍ଲୀ।
ତେବେ ଆମେ ଜାଣିଲେ ଯେ ଝିଲ୍ଲୀ କେଉଁ ରାଜବଂଶ ଅମଳରୁ ମହାପ୍ରଭୁଙ୍କର ପ୍ରଥମ ରନ୍ଧନ ଯେଉଁ କରାଯାଏ ତାହା ଝିଲ୍ଲୀରୁ ହିଁ ରନ୍ଧନ ପ୍ରକ୍ରିୟାର ଆରମ୍ଭ କରାଯାଏ। ତେବେ ଆମେ ହରେକୃଷ୍ଣ ପ୍ରତିହାରୀ ମହୋଦୟଙ୍କୁ ପଚାରିବାକୁ ଚାହିଁବୁ, ଏଇ ଝିଲ୍ଲୀ କେବଳ ସକାଳ ଧୂପରେ ମହାପ୍ରଭୁଙ୍କ ପାଇଁ ସମର୍ପଣ କରାଯାଏ ନା ଆହୁରି ଅନେକ କୌଣସି କୌଣସି ପର୍ବପର୍ବାଣୀରେ ହେଉ ବା ତାର କୌଣସି ଦିନ ଭିତରେ ଅଲଗା କୌଣସି ନୈବେଦ୍ୟରେ ହେଉ ଏ ଝିଲ୍ଲୀର ପ୍ରଚଳନ ଅଛି?
ଏଇ ଯେଉଁ କାକତୁଆ ଝିଲ୍ଲୀ କଥା ଆପଣ କହିଲେ, କାକତୁଆ ଝିଲ୍ଲୀ ଦୈନନ୍ଦିନ 4 ଗୋଟି କାକତୁଆ ଝିଲ୍ଲୀ ବନାଯାଏ। ତାହା ହେଉଛି ଜଗନ୍ନାଥ ମନ୍ଦିରର ପ୍ରଥମ ଭୋଗ। ଆଉ ପ୍ରଥମ ବନି ତିଆରି ପାଇଁକା ପ୍ରଥମ ଘିଅରେ ଆରମ୍ଭ କରାଯାଏ ଓ କାନ୍ତି ଛେକ ଯେତେବେଳେ ଭୋଗ ବି ବଢ଼ାଯିବା ପାଇଁ ଯାଏ, କାନ୍ତି ସହ କାକତୁଆ ଝିଲ୍ଲୀ ଜଗନ୍ନାଥଙ୍କ ପାଖରେ ବଢ଼ା ହେବା ପାଇଁକା ଯାଏ। କିନ୍ତୁ ଅନ୍ୟାନ୍ୟ ବରାଦି ଭୋଗରେ ଯେଉଁ ଝିଲ୍ଲୀ ବନାଯାଏ କିମ୍ବା ପର୍ବଯାତ୍ରା ଦିନମାନଙ୍କରେ ଯେଉଁ ଝିଲ୍ଲୀ ବନାଯାଏ, ତା ସହିତ ୟାର କୌଣସି ପ୍ରକାର ସାମଞ୍ଜସ୍ୟ ବି ନାହିଁ। ଇଏ ହେଉଛି ଏକ ସ୍ୱତନ୍ତ୍ର ଭୋଗ।
ତେବେ ଝିଲ୍ଲୀ ଯାହା ପ୍ରଥମ ରନ୍ଧନ ପ୍ରକ୍ରିୟା ଏବଂ ବରାଦି ଭୋଗରେ ମଧ୍ୟ ଛୋଟ ଝିଲ୍ଲୀ ଭୋଗ ହେବାର ବିଧି ବ୍ୟବସ୍ଥା ମଧ୍ୟ ରହିଛି, ଯାହାର ଆବଶ୍ୟକତା ଅଛି ସେ ଅନୁସାରେ ମହାପ୍ରଭୁଙ୍କୁ ମଧ୍ୟ ସମର୍ପଣ କରାଯାଏ। କିନ୍ତୁ ଏ ଝିଲ୍ଲୀ ସହିତ ଆଉ ସମ୍ବନ୍ଧରେ କ'ଣ କହିବେ ଡକ୍ଟର ମିଶ୍ର ମହୋଦୟ?
ଏ ଝିଲ୍ଲୀର ବର୍ଣ୍ଣନା ଆମେ ଦେଖୁଛେ ମାଦଳା ପାଞ୍ଜି ମାନଙ୍କରେ ଏବଂ ପ୍ରାଚୀନ ରେକର୍ଡ଼ ମାନଙ୍କରେ ଝିଲ୍ଲୀର ବର୍ଣ୍ଣନା ରହୁଛି। ସାଧାରଣତଃ ଆମର ସେତେବେଳେ ତତ୍କାଳୀନ ଶ୍ରୀମନ୍ଦିର ପରିଦୃଶ୍ୟମାନ ଶ୍ରୀମନ୍ଦିର ବର୍ତ୍ତମାନ 800 ବର୍ଷ ହେଇଗଲାଣି। ତା ପୂର୍ବରୁ ମଧ୍ୟ ଯଯାତିଙ୍କ ବେଳେ ମଧ୍ୟ ଅନ୍ନଭୋଗ ଖଞ୍ଜା ଥିଲା। କିନ୍ତୁ ଏଇ ଯେଉଁ ଝିଲ୍ଲୀ ବ୍ୟବସ୍ଥା ରହିଛି ଶ୍ରୀମନ୍ଦିରରେ, ଏ ସାଧାରଣତଃ ଶ୍ରୀମନ୍ଦିରର ତିନୋଟି ପ୍ରକାରରେ ହେଉଛି। ଗୋଟେ ବିରିରେ ହେଉଛି ପ୍ରସ୍ତୁତ ପିଠା, ଗୋଟେ ଅଟାରେ ହେଉଛି, ଗୋଟେ ଚାଉଳ ଚୁନାରେ ମଧ୍ୟ ହେଉଛି ଏ ପିଠା ହେଉଛି ସବୁ। ତେଣୁ ଇଏ ବିରିରେ ଯେଉଁ ଝିଲ୍ଲୀ ହେଉଛି, ଇଏ ଗୋଟିଏ ପ୍ରାଚୀନ ପିଠା ଏବଂ ଇଏ ଝିଲ୍ଲୀ ମଧ୍ୟ କେତେ ପ୍ରକାରର ଅନୁଷ୍ଠିତ ହେଉଥିବାର 56 ଭୋଗରେ ମଧ୍ୟ ଏ ଝିଲ୍ଲୀର ବର୍ଣ୍ଣନା ରହିଛି। ତେଣୁ ଆମର ଯେଉଁ ଶ୍ରୀମନ୍ଦିରର ଯେଉଁ ପ୍ରାଚୀନ ପିଠା ଭିତରେ ଏ ଝିଲ୍ଲୀ ଅନ୍ୟତମ।
ଆଜି ଆଉ ଗୋଟେ କଥା ଆମେ ନିଶ୍ଚିତ ଭାବରେ ଜାଣିଲେ, ଆମେ ଝିଲ୍ଲୀ କହିଲେ ବୁଝୁଥିଲେ ଯେ ତାହା ମଇଦାରେ ହେଇଥିବ, ତାହା ଛେନାରେ ହେଇଥିବ, କିନ୍ତୁ ଝିଲ୍ଲୀ ବି ବିରିରେ ତିଆରି ହେଇପାରେ, ଯାହା ଶ୍ରୀମନ୍ଦିରର ସ୍ୱତନ୍ତ୍ରତାକୁ ପ୍ରତିପାଦିତ କରେ। ଏ ଝିଲ୍ଲୀ ସହିତ ଆଜି ଆମମାନଙ୍କ ପାଖରେ କାନ୍ତି ବି ଅଛନ୍ତି। ମୁଁ ଆରମ୍ଭରୁ କହିଥିଲି ଯେ କାନ୍ତି ଯାହାକୁ ପ୍ରକାରାନ୍ତରେ ଚନ୍ଦ୍ରକାନ୍ତି ମଧ୍ୟ କୁହାଯାଏ, ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା କରିବା। କିନ୍ତୁ ଏବେ ଆସନ୍ତୁ ପଚାରିବା, ଏ ଝିଲ୍ଲୀ ପାଇଁ ବାସ୍ତବରେ କ'ଣ ଆବଶ୍ୟକତା ସାମଗ୍ରୀ ରହିଛି, ଏ ସାମଗ୍ରୀ କିଏ ଯୋଗାଇ ଦିଅନ୍ତି, ଏ ସମ୍ବନ୍ଧରେ ଆମ ଆଲୋଚନା ରଖିବେ ହରେକୃଷ୍ଣ ପ୍ରତିହାରୀ ମହୋଦୟ।
ଜଗନ୍ନାଥ ମନ୍ଦିର ଶ୍ରୀମନ୍ଦିର ପ୍ରଶାସନ ସମସ୍ତ କଞ୍ଚା ଦ୍ରବ୍ୟ ଯୋଗାଉଥିବା ବେଳେ ବିରି ମଧ୍ୟ ଯୋଗେଇଥାନ୍ତି। 25 କେଜି ଦୈନିକ ବିରି ଯୋଗେଇଥାନ୍ତି। ପୂର୍ବ ରାତ୍ରରୁ ବିରି ବଟା ସାମର୍ଥ୍ୟ ବିରିକୁ ପାଣିରେ ଭିଜାଇ ତା ପରଦିନ ବିରି ମୁଣ୍ଡିଆ ଘର ଗୋଟେ ଅଛି ସ୍ୱତନ୍ତ୍ର ରୂପେ ରୋଷଶାଳାରେ, ସେଇ ଘର ଭିତରେ ବିରି ବଟାଯାଏ। ଏଇ ବିରି ବଟାଯିବା ପରେ ପ୍ରଥମ ଯେଉଁ ବିରି ରୋଷଶାଳାକୁ ଯାଏ, ହିସାବରେ ଦେଖିଲେ ଆପଣଙ୍କୁ ଗୋଟେ ସେରର ଗୋଟେ ଗଉଣୀ ମାପ ଭଳିଆ ଗୋଟେ ସେର ଧରିଲା ଭଳିଆ, ତା ଦେହରେ 2 ଖଣ୍ଡ ବିରି ଆଗ ପ୍ରଥମେ ଯିବ, ଯେଉଁଟାକି କାନ୍ତି ଆଉ ଝିଲ୍ଲୀ ପାଇଁ।
ନା, ମୁଁ ଟିକିଏ ଅଟକେଇବାକୁ ଚାହିଁବି। ଆପଣ କହିଲେ 2 ଖଣ୍ଡ ବିରି ଯିବ, ଆମେ ଖଣ୍ଡ କହିଲେ ବିରି କି ଖଣ୍ଡ କେମିତି ବୁଝିବୁ? ଖଣ୍ଡ ମାନେ କ'ଣ?
ଖଣ୍ଡ ମାନେ ଗୋଟେ ମାପର ଯେଉଁ ପିତ୍ତଳ ସାମଗ୍ରୀଟା ଅଛି, ସେଇ ସାମଗ୍ରୀର ମାପ ଜିନିଷଟାକୁ ଖଣ୍ଡ କରାଯାଏ।
ମାନେ ଯେମିତି ଆମେ ମଢ଼ ଫୁଲି ଗଲେ ସେମିତି ଖଣ୍ଡ ବି ଆଉ ଏକ ପରିମାପକ, ଏତିକି ପରିମାଣର ବିରି ଆମକୁ ଦିଆଯାଏ, ସେଥିରୁ ଆପଣ ତାକୁ ଖଣ୍ଡ ବୋଲି କହିଲେ।
ଯେତେ ଥର ଯାଏ, ଆଜ୍ଞା, ଆଜ୍ଞା।
ଆଚ୍ଛା,
ଆଉ ବିରି ତାପରେ ପ୍ରଥମ ସେଇ ବିରିରେ, ଏଇ ଯେଉଁ ବିରିର ସ୍ୱତନ୍ତ୍ରତା ହେଉଛି, ଏଇ ବିରିଟା ଫେଣା ଯାଏ ନାହିଁ। କେବଳ ପ୍ରଥମେ ଯେତିକି ବଟାଯାଏ ତାକୁ ଅଗଳିଆ ବିରି ବୋଲି କହନ୍ତି। ତା ଦେହରେ ଫେଣା ଯିବନି ବିରି। ଅଗଳିଆ ବିରି ଆସିକି ପ୍ରଥମେ ଘିଅଟାକୁ ଗରମ ହେଲା ପରେ ଝିଲ୍ଲୀ ପ୍ରସ୍ତୁତିର କାର୍ଯ୍ୟ ଆରମ୍ଭ କରାଯାଏ।
ଆମେ ଜାଣିଲେ ଆବଶ୍ୟକୀୟ ସାମଗ୍ରୀ ଆମକୁ କ'ଣ ଆବଶ୍ୟକତା ଅଛି। ଆମକୁ ବଟା ବିରିର ଆବଶ୍ୟକତା ଅଛି ଏବଂ ଅଗଳା ବିରି ଅର୍ଥାତ୍ ତାକୁ ଫେଣା ଯାଇନଥିବ, ଏବଂ ତା ସହିତ ଆମେ ଛାଚି ମିଶ୍ରଣ କରୁଛେ ତାକୁ ସୁମିଷ୍ଟ କରିବା ପାଇଁ। କିନ୍ତୁ ତାର ରନ୍ଧନ ପ୍ରକ୍ରିୟା କ'ଣ, କେମିତି ୟାକୁ ଆମେ ରାନ୍ଧିବା ସେ ସମ୍ବନ୍ଧରେ ଯେ ସବୁଦିନ ରାନ୍ଧନ୍ତି, ସେ ସବୁଦିନ ଝିଲ୍ଲୀ ପ୍ରସ୍ତୁତ କରନ୍ତି ମହାପ୍ରଭୁଙ୍କ ପାଇଁ ଭାବର ସହିତ, ସେ ହେଉଛନ୍ତି ଲକ୍ଷ୍ମୀନାରାୟଣ ପ୍ରତିହାରୀ ମହୋଦୟ। ଆପଣ କେମିତି ବନାନ୍ତି ଝିଲ୍ଲୀ?
ଘିଅ ଗରମ ହେଲା ପରେ ଅଗଳିଆ ବିରି ଯେଉଁ ଆସିଥିବ, ଖଣ୍ଡେ ବିରି ନାଡ଼ି କନାରେ, ଗୋଟେ ସ୍ୱତନ୍ତ୍ର ନାଡ଼ି କନା ତାର ନାଁ ଅଛି, ସେ ନାଡ଼ି କନା ଭିତରେ ଦିଆହେଇ ତାକୁ ପ୍ରେସ୍ କରାଯାଏ। ଯାହାଫଳରେ ଚାରି ଗୋଟି ଝିଲ୍ଲୀ ସ୍ୱତନ୍ତ୍ର ପରିମାଣର ହୁଏ। ତାକୁ ଛାଚିରେ ପାଗ କରାଯାଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦିଆଯାଏ।
ସେ ପାଗଟା କେମିତିଆ?
ଛାଚିକି ପାଣି ଦେଇ ଗରମ କଲା ପରେ ଯେଉଁ ହୁଏ, ତାକୁ ପାଗ କରି କୁହାଯାଏ।
ଶିରା ଭଳିଆ ଗୋଟେ ହବ ଆଚ୍ଛା, ତା ଦେହରେ ଆପଣ ଯୋଉ ଛାଣିଥିବା ବିରିରେ ଯୋଉ ଛାଣିଥିବା ଝିଲ୍ଲିକୁ ତା ଦେହରେ ବୁଡ଼େଇବେ,
ଭିଜାଇ ଯାଏ, ତାପରେ ସେଟା କାଢ଼ିକିରି ମହାପ୍ରଭୁଙ୍କ ପାଖକୁ ସେଟା
ଛାଚିରେ ଶିରା କରିବା ପାଗ କରି ଝିଲ୍ଲିକୁ ଗୁଆ ଘିଅରେ ଛାଣି ସେଥିକୁ ସୁମିଷ୍ଟ କରି ମହାପ୍ରଭୁଙ୍କ ପାଖରେ ସମର୍ପଣ କରାଯାଏ। ଏବଂ ଏହା ହେଉଛି ରାଜଭୋଗର ପ୍ରଥମ ଭୋଗ। ଏବଂ ଭୋଗ ଯେତେବେଳେ ଛେକ ବୁହା ହୁଏ, ଛେକ ଅର୍ଥାତ୍ ଆମେ ଆଲୋଚନା କରିଛେ ଯେ ମହାପ୍ରଭୁଙ୍କର ଗର୍ଭଗୃହ ପର୍ଯ୍ୟନ୍ତ ଯେଉଁ ଭୋଗ ସାମଗ୍ରୀ, ଅମୁଣିଆ ସାମଗ୍ରୀ ପହଞ୍ଚେଇ ଦିଆଯାଏ, ପ୍ରସ୍ତୁତ ସାମଗ୍ରୀ ବା ପାକ ସାମଗ୍ରୀ ପହଞ୍ଚେଇ ଦିଆଯାଏ। ଏଇ ପ୍ରଥମେ ଝିଲ୍ଲୀ ମହାପ୍ରଭୁଙ୍କ ପାଖରେ ପହଞ୍ଚେ, ତାପରେ ଅନ୍ୟାନ୍ୟ ଭୋଗ ପହଞ୍ଚେ। ତେବେ ଏ ସମ୍ବନ୍ଧରେ ଆଲୋଚନା କଲାବେଳେ ମୋର ମନକୁ ଆସେ ଯେ ଏକ ପନ୍ତି ଭୋଗର ପରମ୍ପରା ମଧ୍ୟ ରହିଛି ଏ ସକାଳ ଧୂପରେ। ଏବଂ ଆମେ ଜାଣିଛେ ଯେ ପୋଖରୀର ଯେଉଁ ସ୍ଥାନ, ସେ ସ୍ଥାନ ବି ନିରୂପଣ କରାଯାଇଥିଲା କାହାକୁ କ'ଣ ଦିଆଯିବ। ତ ଏ ସମ୍ବନ୍ଧରେ ଆପଣ କ'ଣ କହିବେ?
ପନ୍ତି ମାନେ ଯେଉଁ ଆମର ଶ୍ରୀଯନ୍ତ୍ର ରୂପକ ଯେଉଁ ସେଠି ଯେଉଁ ପନ୍ତି ମୁରୁଜ କଟାଯାଏ ତାକୁ ପନ୍ତି କୁହାଯାଏ। ସେ ସବୁ ବାଡ଼ ଅଛି। ଜଗନ୍ନାଥ ମହାପ୍ରଭୁଙ୍କର ଚାରି ବାଡ଼ରେ ଯେଉଁ ଭୋଗ ହୁଏ, ନୈବେଦ୍ୟ ହୁଏ, ଆଉ ଗୋଟିଏ ବାଡ଼ ମଧ୍ୟ 5ଟା ପନ୍ତି ହୁଏ। ଏବଂ ଚାରିଟା ଯେଉଁ ପନ୍ତି ହୁଏ, ଗୋଟିଏ ପନ୍ତି ହେଉଛି ବଡ଼ ବାଡ଼ ବା ବଳଭଦ୍ର ମହାପ୍ରଭୁଙ୍କର, ତାପରେ ମଝି ବାଡ଼ ସୁଭଦ୍ରା ଦେବୀଙ୍କ ବାଡ଼, ଗୋଟିଏ ଜଗନ୍ନାଥଙ୍କ ବାଡ଼ରେ ସେଠି ରହନ୍ତି ଆମର ଶ୍ରୀଦେବୀ, ଭୂଦେବୀ ଏବଂ ମାଧବ, ଇଏ ଗୋଟିଏ ବାଡ଼ରେ ରହିଯାଏ, ଆଉ ଗୋଟିଏ ସୁଦର୍ଶନଙ୍କ ବାଡ଼।
ମାନେ ମହାପ୍ରଭୁଙ୍କ ବାଡ଼ ବୋଲି।
ଇଏ ଯେଉଁ ବାଡ଼ରେ ସେଗୁଡ଼ିକ ସବୁ ପନ୍ତି କଟାଯାଏ। ସେ ପନ୍ତି ଘରେ ମାନଙ୍କରେ ବାଡ଼ର କେଉଁଠି କେଉଁ ଖେଚେଡ଼ି, କେଉଁଠି ଝିଲ୍ଲି, କେଉଁଠି ଏଣ୍ଡୁରି, କେଉଁଠି ମାଠପୁଳି, କେଉଁଠି ଚନ୍ଦ୍ରକାନ୍ତି, କେଉଁଠି ଶାଗ ଭଜା, ଅଦା ପାଚେଡ଼ି, ଯେଉଁଠି ଯାହା ରହିବା କଥା ସେ ସବୁ ପନ୍ତିରେ ବଢ଼ାଯାଏ।
ଏହାର ଯେଉଁ ସ୍ଥାନରେ ଯାହା ବାଢ଼ି ଦିଆଯାଇପାରିବ ନା ସ୍ଥାନର କିଛି ନିର୍ଦ୍ଦିଷ୍ଟ ସ୍ଥାନ ଅଛି ଯେ ଏଇ ସ୍ଥାନରେ ଏଇ ନିର୍ଦ୍ଦିଷ୍ଟ ସ୍ଥାନ ଆମେ କରିଛେ?
ନାଇଁ, ସତ୍ୟଲିପିରେ ସ୍ୱତନ୍ତ୍ର ଗର୍ଭଗୃହର ରତ୍ନସିଂହାସନ ତଳେ ଯେଉଁ ପ୍ଲଟ୍ ନମ୍ବର ରହିଛି ଏବଂ କେଉଁଠି କେଉଁ ପନ୍ତି ବଢ଼ାଯିବ ତା ମଧ୍ୟ ମ୍ୟାପ୍ ରହିଛି ଏବଂ ସେଇଟା ପ୍ରାଚୀନ ସମୟରୁ ସେଇଟା ଅଦ୍ୟାବଧି ପ୍ରଚଳିତ ରହିଛି। ଏଥିରେ କୌଣସି ତାକୁ ପନ୍ତି ଏପଟ ସେପଟ କରିବାର ନାହିଁ। ତାକୁ ମଧ୍ୟ ପୂଜା ପଣ୍ଡା ନିଜେ ସେ ମୁରୁଜ କାଟନ୍ତି ଏବଂ ସେଇ ଯେଉଁ ନୈବେଦ୍ୟ ତାରି ଦେହରେ ପନ୍ତିରେ ବଢ଼ାଯାଏ।
ଯେଉଁ ନୈବେଦ୍ୟ ବଢ଼ାଯାଏ ପନ୍ତିରେ, ଶୃଙ୍ଖଳିତ କରିବା ପାଇଁ ଏ ପନ୍ତିର ସମୟ ନିରୂପଣ କରାଯାଇଛି। ତେବେ ଆମେ ଆଲୋଚନା କରିଥିଲେ ଝିଲି ସମ୍ବନ୍ଧରେ, ମୁଁ କହିଥିଲି ଆମେ ଆଲୋଚନା କରିବା କାନ୍ତି ସମ୍ବନ୍ଧରେ ମଧ୍ୟ। କାନ୍ତି କହିଲେ ଆମ ଗାଁ ଗହଳି ଆମମାନଙ୍କ ଘରେ ସମସ୍ତଙ୍କ ଘରେ ହୁଏ ମୁଗର କାନ୍ତି, ଏକ ଛଣା ପିଠା। କିନ୍ତୁ ଜଗନ୍ନାଥ ମନ୍ଦିରର କାନ୍ତି ପ୍ରକାରାନ୍ତରେ ଯାହାର ଅନ୍ୟ ନାମ ମଧ୍ୟ ଚନ୍ଦ୍ରକାନ୍ତି। ତେବେ ଏ କାନ୍ତି ସମ୍ବନ୍ଧରେ ଆଲୋଚନା କରିବା। ତେବେ କାନ୍ତିର ପ୍ରଚଳନ ଏବଂ ଏହା କେବଳ ସକାଳ ଧୂପରେ ବ୍ୟବହାର କରାଯାଏ ନା ଆଉ କୌଣସି ବିଭିନ୍ନ ପର୍ବପର୍ବାଣୀ ଅଛି ଯେଉଁଠି କାନ୍ତିର ଆବଶ୍ୟକତା ରହିଛି, ସେ ସମ୍ବନ୍ଧରେ ଆଲୋଚନା ରଖିବେ ଡକ୍ଟର ମିଶ୍ର ମହୋଦୟ।
ଶ୍ରୀମନ୍ଦିରର ଯେଉଁ ରାଜଭୋଗ ବ୍ୟବସ୍ଥା ରହିଛି ତା ଦେହରେ ପ୍ରଥମ ରାଜଭୋଗ ହେଉଛି କାନ୍ତି, ଚନ୍ଦ୍ରକାନ୍ତି ତାକୁ କୁହାଯାଉଛି। ଏବଂ ସିଏ ଯେତେବେଳେ ଚନ୍ଦ୍ରକାନ୍ତି ମହାସ୍ୱାର ଜଣେ ସ୍ୱତନ୍ତ୍ର ରହିଛନ୍ତି, ସେ ଏଇ ଭୋଗକୁ ଧରିକରି ପ୍ରଥମ ଛେକରେ ଆସିବେ। ଯେତେବେଳେ ପ୍ରତିହାରୀ ଯିବେ ଡାକିବାକୁ, ଭୋଗ ଡାକିବାକୁ, ଏବଂ ଭୋଗରେ ଆଗରେ ଯେମିତି ବିଧିବିଧାନର ସହିତ ଯେମିତି ଅଛି ଛେକ ଆସେ, ପ୍ରଥମ ଛେକରେ ଏ କାନ୍ତି ଆସେ। ଏ ଚନ୍ଦ୍ରକାନ୍ତିର ନାଁ ସମ୍ପର୍କରେ ଅତି ଗୋଟିଏ ସୁନ୍ଦର ଜନଶ୍ରୁତି ରହିଛି। ଜନୈକ ଗଜପତି ମହାରାଜାଙ୍କ ଝିଅ କନ୍ୟା ଯିଏ, ତା ନାଁ ଥିଲା, ତାଙ୍କ ନାଁ ଥିଲା ଚନ୍ଦ୍ରମଣି ଜେମାଦେଇ। ସେଇ ଚନ୍ଦ୍ରମଣି ଜେମାଦେଇଙ୍କ ନାଁରେ ସେଇଦିନଠାରୁ ଇଏ ଗୋଟେ ଚନ୍ଦ୍ରକାନ୍ତି ଭୋଗ ସୃଷ୍ଟି ହେଇଛି। ଏବଂ ଏହା ମଧ୍ୟ ଗଜପତିଙ୍କ ଯେଉଁ କୋଠଭୋଗ ପସରା ତାଙ୍କର ଯେଉଁ ରହିଛି ପ୍ରାପ୍ୟ, ତା ଭିତରେ ମଧ୍ୟ ଚନ୍ଦ୍ରକାନ୍ତି ତାଙ୍କର ରହିଛି ଭୋଗ। କିନ୍ତୁ ଏଇ ଭୋଗଟି ଗୋଟିଏ ଖାଲି ଯେ ସକାଳ ଧୂପରେ ଏଇ ଚନ୍ଦ୍ରକାନ୍ତି ହେଉଛି ତା ନୁହେଁ, ଅନ୍ୟାନ୍ୟ କାନ୍ତି ପିଠା ମଧ୍ୟ ମଧ୍ୟାହ୍ନ ଧୂପରେ ହେଉଛି ଏବଂ ବଡ଼ ସିଙ୍ଗାରରେ ମଧ୍ୟ କାନ୍ତି ରହୁଛି। ଏବଂ ଏଇ ଯେଉଁ କାନ୍ତି ଭୋଗ ଚନ୍ଦ୍ରକାନ୍ତି ସିନା କେବଳ ସକାଳ ଧୂପରେ ହେଉଛି, କିନ୍ତୁ ବିଭିନ୍ନ କାନ୍ତି ପିଠା ତାର ଅନ୍ୟ ନାମରେ ରହିଛି, ସେ ତାକୁ ଦିଆଯାଉଛି। ସେ ଯେମିତିକି ପୂଜା ପଣ୍ଡାଙ୍କର ଗୋଟିଏ ରହିଛି ଚଣ୍ଡ ମାଠପୁଳି, ସେ ମଧ୍ୟ ପୂଜା ପଣ୍ଡାଙ୍କର ନାଁରେ ଯେହେତୁ ଗୋଟେ ଚଣ୍ଡ ମାଠପୁଳି ରହିଛି, ସେ ମାଠପୁଳି ସେ ପ୍ରାପ୍ୟ ଭାବରେ ଭୋଗ ପରେ ପାଇଥାନ୍ତି। କିନ୍ତୁ ଏଇ ଯେଉଁ ଚନ୍ଦ୍ରକାନ୍ତି ଆମର ଶ୍ରୀମନ୍ଦିରର ଯେଉଁ ରାଜଭୋଗ ପରମ୍ପରାର ଇଏ ହେଉଛି ଗୋଟିଏ ପ୍ରଥମ ରାଜଭୋଗ, ଯାହା ଚନ୍ଦ୍ରକାନ୍ତି ନାମରେ ବିଦିତ।
ଆମେ ହରେକୃଷ୍ଣ ପ୍ରତିହାରୀ ମହୋଦୟଙ୍କୁ ପଚାରିବାକୁ ଚାହିଁବୁ ଯେ ଆପଣ କହିବେ, ଏ ଯେଉଁ ୟା ପାଇଁ ଏକ ସ୍ୱତନ୍ତ୍ର ସୁଆର ଅଛନ୍ତି, ଏ ସୁଆର କିଛି ବିଧି ବ୍ୟବସ୍ଥା ଭିତରେ ଏ ସୁଆରଙ୍କୁ ନିଯୁକ୍ତ କରାଯାଏ ନା ଏ ଚନ୍ଦ୍ରକାନ୍ତିକୁ ପ୍ରାପ୍ତ କରିବାରେ ଖେଇ ଭାବରେ କି କୌଣସି ଭାବରେ ପ୍ରାପ୍ତ କରିବାର ଏକ ନିର୍ଦ୍ଦିଷ୍ଟ ବିଧି ରହିଛି ନା କେମିତି ଭାବରେ ଏହା ତାଙ୍କର ଅଧିକାର ଯେ ସିଏ ଏହାକୁ ପ୍ରସ୍ତୁତ କରି ମହାପ୍ରଭୁଙ୍କୁ ସମର୍ପଣ କରିବେ?
ନାଇଁ, ଜଗନ୍ନାଥ ମନ୍ଦିରରେ ବିରି ଜାତୀୟ ପିଠା ବନେଇବା ପାଇଁ ଯଦିଓ ସମ୍ପୂର୍ଣ୍ଣ ଭୋଗ ପ୍ରସ୍ତୁତିରେ ବଡ଼ୁସୁଆରଙ୍କର କ୍ଷମତା ଭିତରେ, ବଡ଼ୁସୁଆରଙ୍କ ଗୋଷ୍ଠୀ ଭିତରେ ପିଠା ସୁଆର ବୋଲି ଏକ ସେବକ ଅଛନ୍ତି, ଯିଏକି ବିରି ଜାତୀୟ ସମସ୍ତ ପିଠା ତିଆରି କରନ୍ତି, ଯେଉଁଟାକି ତା ଭିତରେ ଚନ୍ଦ୍ରକାନ୍ତି ହେଉଛି ଅନ୍ୟତମ। ଚନ୍ଦ୍ରକାନ୍ତି ଆମର ଯେମିତି ମୁଁ କହିଥିଲି ଯେ ଝିଲିରେ ଆପଣଙ୍କର ଅଗଳିଆ ବିରି ଆସିକି କରାଯାଏ, ସେମିତି ଚନ୍ଦ୍ରକାନ୍ତି ମଧ୍ୟ ଅଗଳିଆ ବିରିରେ ସାନକାନ୍ତି ଓ ବଡ଼ କାନ୍ତି ଦୁଇ ପ୍ରକାରର କାନ୍ତି ବନାଯାଏ। ଆଉ ତା ଦେହରେ ଜିରା ଆଉ ଅଦା ଗୁଣ୍ଡ ଆଉ ଗୋଲମରିଚ ଦିଆଯାଏ। ଉପରେ ଯେପରି ଆପଣଙ୍କର ଗ୍ରାନିସିଂ କରାଯାଏ, ସେପରି ଗ୍ରାନିସିଂ କରିକି ଘିଅରେ ଛଣାଯାଏ। କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି, ଚନ୍ଦ୍ରକାନ୍ତି ହେଉଛି ଛେକରେ ଯେତେବେଳେ ଯାଏ, ଚନ୍ଦ୍ରକାନ୍ତି ମହାସ୍ୱର ନେଇକି ଯାଏ, ଗର୍ଭଗୃହରେ ପଡ଼ିଥିବା ଚାରି ଗୋଟି ଥାଳିରେ ଚାରି ଗୋଟି ଚନ୍ଦ୍ରକାନ୍ତି ନେଇକି ପ୍ରଥମ ଭୋଗ ହିସାବରେ ଚାରି ଥାଳିରେ ଚନ୍ଦ୍ରକାନ୍ତି ମହାସ୍ୱର କାନ୍ତି ଭୋଗ ରଖିବେ। ରଖିଲା ପରେ ରୋଷପାଇକ ସେବକ ପନ୍ତିବଡ଼ୁ ଖେଚେଡ଼ି ତା ଦେହରେ ବାଢ଼ିଲା ପରେ ରୋଷପାଇକ ସେବକ ଥାଳିରୁ କାଢ଼ିକି ସରା ସହ ତଳେ ରଖିବେ, ତାପରେ ଥାଳିରେ ଖେଚେଡ଼ି ବଢ଼ାଯିବ। ଏଇ ହେଉଛି ତାର ଗୋଟେ ବିଶେଷତ୍ୱ।
ଇଏ ଏକ ଚମତ୍କାର କଥା ଏବଂ ଆପଣମାନେ ଜାଣିଲେ ଏ କାନ୍ତି ତିଆରି କରିବା ପାଇଁ ସେମିତି ବଟା ଅଗଳିଆ ବିରି ଏବଂ ତା ସହିତ ଅଦା, ଜିରା ଇତ୍ୟାଦି ଯେଉଁ ମସଲାର ଆବଶ୍ୟକତା ମଧ୍ୟ ରହିଛି। କିନ୍ତୁ ଏହାର ପ୍ରସ୍ତୁତ ପ୍ରଣାଳୀ ବାସ୍ତବରେ କେମିତିଆ? ଆମେ ମୁଗ କାନ୍ତି କଥା ଭାବିଥିଲେ ବା ଆମ ଘରେ ସବୁଦିନ କରୁଥିଲେ, କିନ୍ତୁ ଆଜି ଯେତେବେଳେ ମହାପ୍ରଭୁଙ୍କ ପାଇଁ କାନ୍ତି ତିଆରି ହେଉଛି ତାର ଏକ ଭିନ୍ନତା ଅଛି, ଗୋଟେ ନୂଆ ପ୍ରକାର ତିଆରି ଆମେ ଆଜି ବୁଝୁଛେ। ତେବେ ଆକୁ ଯିଏ ତିଆରି କରନ୍ତି ସେ ଲକ୍ଷ୍ମୀନାରାୟଣ ପ୍ରତିହାରୀ ମହୋଦୟ, ଆମେ କାନ୍ତି କେମିତି ତିଆରି କରୁ?
କାନ୍ତିଟା ପ୍ରଥମେ କହଳ ପତ୍ରରେ ଅଗଳିଆ ବିରି ମଝିରେ ଜିରା, ଅଦା, ଗୋଲମରିଚ ଗୁଣ୍ଡ ଦିଆଯାଇ ତାକୁ 2 ହାତ ସାଇଜରେ ଆକୃତି କରାଯାଇ ଘିଅରେ ଛଣାଯିବ।
କୋଉ ପତ୍ର?
କଦଳୀ ପତ୍ର।
କଦଳୀ ପତ୍ର।
କଅଁଳ କଦଳୀ।
ଆଚ୍ଛା, କ'ଣ କଦଳୀ ପତ୍ର। ଆଚ୍ଛା, କଦଳୀ ପତ୍ରରେ ଆପଣ ପ୍ରଥମ ଅଗଳିଆ ବିରିକୁ ରଖିଦେଲେ, ମଝିରେ କ'ଣ ରଖିଲେ?
ମଝିରେ ଜିରା, ଅଦା, ହେଙ୍ଗୁ, ଗୋଲମରିଚ ଗୁଣ୍ଡ ଦିଆଯାଇ ଆକୃତିର ତିଆରି ହେଇ ପଡ଼େ।
ମଝିରେ ରଖିଦେଲେ, ତ ଏମିତି ପତ୍ର ଥାପି ଦିଆଗଲା, ତାପରେ ତାକୁ ନେଇ ଗୁଆ ଘିଅରେ ଛଣାଗଲା।
ଛଣାଯିବ।
ଆଚ୍ଛା, ଏଇଠି ଆମେ ସାଚି କଥା ଆପଣ କହୁଥିଲେ, ସାଚି କ'ଣ କରନ୍ତି?
ସରାରେ, ମାନେ ସରାରେ ସେ ଦୁଇ ଦୁଇ ପଟ ହୋଇ 10 ପଟ ଯିବ ପ୍ରଥମ ଚନ୍ଦ୍ରକାନ୍ତି, ତାପରେ ସାନ କାନ୍ତି ଗୋଟେ ଅଛି, ତାହା ଯିବ 12 ପଟ।
ଆଚ୍ଛା, ସାନ କାନ୍ତି ବି ଏଇ ଭଳିଆ ତିଆରି ହେବ, ଇଏ ଯେମିତି ତିଆରି ହେଲେ ସେ ସେମିତି ତିଆରି, ଖାଲି ଆକୃତି ଛୋଟ, କିନ୍ତୁ ତିଆରି ଆଉ ଆବଶ୍ୟକ ସାମଗ୍ରୀ, ପ୍ରସ୍ତୁତ ପ୍ରଣାଳୀ ସବୁ ଆମର ସମାନ।
ତାର ଆକୃତି ଟିକେ ଛୋଟ,
ଆଚ୍ଛା, ସିଏ ତାହେଲେ ଚନ୍ଦ୍ରକାନ୍ତି କେତେ ପଟ ତିଆରି ହେଲା?
10 ପଟ।
10 ପଟ। ଆମେ 4 ବାଡ଼ କଥା ହେଲେ, ପ୍ରତି ବାଡ଼ରେ 2 2 ହେଲେ 8, ଆଉ 2 କୋଉଠୁ ଆଇଲେ?
ଲକ୍ଷ୍ମୀଙ୍କର।
ଆଜ୍ଞା, ଲକ୍ଷ୍ମୀଙ୍କର
ଲକ୍ଷ୍ମୀଙ୍କର।
ପାଞ୍ଚ ପନ୍ଥିରେ ବଢ଼ାଯାଏ।
ପାଞ୍ଚ ପନ୍ଥିରେ
ପାଞ୍ଚ ପନ୍ଥୀ ଲକ୍ଷ୍ମୀଙ୍କ ପନ୍ଥିରେ ସ୍ୱତନ୍ତ୍ର ରୂପେ ଥାଳି ପଡ଼େ ନାହିଁ, କେବଳ ସରାରେ ଯୋଉ ଚନ୍ଦ୍ରକାନ୍ତି ଯାଇଥିବ ସେଇ ସରାଟା ଯାଇକି
ଆଚ୍ଛା, ଆଉ ସାନ କାନ୍ତି?
ସାନ କାନ୍ତି ବଠାକୁରଙ୍କର 4, ସୁଭଦ୍ରାଙ୍କର 4, ମହାପ୍ରଭୁଙ୍କର 4।
4, ଏମିତି ହେଇକି 12 ପଟ ସାନ କାନ୍ତି ତିଆରି ହୁଏ। ଆଉ ତାପରେ ଆସିଲା ପରେ ଆପଣ ସାଚିକୁ ଗୁଣ୍ଡ କରିକି ତାକୁ ସଜେଇବା ପାଇଁ, ଉପରେ ଟିକେ ମିଠା କରିବା ପାଇଁ ଆପଣମାନେ ତାକୁ ଦିଅନ୍ତି।
ମିଠା ହେଇକି ତ ଯାଏ ସିଏ।
ମିଠା ହେଇକି ଯାଏ।
ନାଇଁ, ଯୋଉଟା କହିଲେ ଆମର କୋଠଭୋଗ ସୁପକାର ନରସିଂହ ଯୋଉଟା କହିଲେ, କାନ୍ତି ପ୍ରସ୍ତୁତ ହୁଏ ପିଠା ସୁଆର, ଯେମିତି କହିଲେ ପିଠା ସୁଆର ତାକୁ କରିସାରିଲା ପରେ ତାକୁ ପିଣ୍ଡୁଆ ସେବକ ସରାରେ ସବୁ ରଖି ତା ଉପରେ ଏଇ ଖଣ୍ଡ ଦେବେ, ସ୍ୱତନ୍ତ୍ର ଇଏ ଚିନିର ଗୁଣ୍ଡ ସଦୃଶ ଗୋଟେ ପାଉଡର ସଦୃଶ ସେ ଖଣ୍ଡ ଛିଞ୍ଚିବେ। ଇଏ ପ୍ରସ୍ତୁତ ହେଇକିରି ତାପରେ ମହାପ୍ରଭୁଙ୍କୁ ଆସିଲା ପରେ ହୁଏନି, ଏଇଠୁ ହେଇକିରି ଯାଇଥାଏ।
ହେଇକି ତାପରେ ଆଚ୍ଛା, ମୋତେ ଆଉ ଗୋଟେ ପ୍ରଶ୍ନ ଅଛି। କାନ୍ତି ବୋଲି ଆମେ ଜାଣିଲେ, ଆପଣ ତାକୁ ଚନ୍ଦ୍ରକାନ୍ତି ବୋଲି କହିଲେ, ଚନ୍ଦ୍ର ସହିତ କାହିଁକି ତୁଳନା କଲେ ତାଙ୍କୁ?
ଚନ୍ଦ୍ରର ଯେମିତି ମଝିରେ କଳଙ୍କ ଅଛି, କାନ୍ତିର ମଝିରେ ସେମିତି କଳଙ୍କ ରହିଛି। ଯାହାଫଳରେ ସେ ଅଦା, ଜିରା, ଗୋଲମରିଚର ଯୋଉ ଗାର୍ନିଶ କରାଯାଏ ମଝିରେ, ସେ ହେଲା ତାର।
ଆଚ୍ଛା, ସେ ଯୋଉ କଳା ହେଇକି ଯଦି ଦେଖାଯାଉଥିବା ମସଲାଟି, ତାହା ଚନ୍ଦ୍ରର କଳଙ୍କ ପରି ପ୍ରତୀୟମାନ ହେଉଥିବାରୁ ତାକୁ ଆମେ ଚନ୍ଦ୍ରକାନ୍ତି ବୋଲି କହିଲେ। ଜନଶ୍ରୁତି ହେଇପାରେ, ମାଦଳା ପାଞ୍ଜିର ତଥ୍ୟ ହେଇପାରେ, ବା କୌଣସି ଅଲଗା ପୃଷ୍ଠଭୂମି ମଧ୍ୟ ହେଇପାରେ, କିନ୍ତୁ ପ୍ରତ୍ୟେକ ଜାଗାରେ ଯେ ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ରତା ପ୍ରତିପାଦିତ ହେଉଛି, ଆମ ଜଗନ୍ନାଥ ଖାଇବାରେ ବି ସ୍ୱତନ୍ତ୍ର, ଖାଇବାରେ ବି ନିଆରା। ଏକଥା ମଧ୍ୟ ପ୍ରତିପାଦିତ ହେଉଛି ଯେ ତାଙ୍କର ଚନ୍ଦ୍ରକାନ୍ତି ଚନ୍ଦ୍ରଙ୍କ ସହିତ ତୁଳନୀୟ। କାରଣ କେହି କେବେ ଚିନ୍ତା କରିକି ମଝିରେ ମସଲା ରଖିଥିବ ସେ କଳଙ୍କ ସହିତ ସମାନ କରିବା ପାଇଁ, ଇଏ ନିହାତି ଏକ ସ୍ୱତନ୍ତ୍ରତାର କଥା। ତେବେ ଆମେ ହରେକୃଷ୍ଣ ପ୍ରତିହାରୀ ମଧ୍ୟକୁ ପଚାରିବାକୁ ଚାହିଁବୁ, ଏ ଚନ୍ଦ୍ରକାନ୍ତି ସମ୍ବନ୍ଧରେ ଆଉ କ'ଣ କହିବାକୁ ଚାହିଁବେ?
ଚନ୍ଦ୍ରକାନ୍ତିର ଆଉ ଗୋଟେ ବିଶେଷତ୍ୱ ହେଉଛି, ଅନ୍ୟାନ୍ୟ ପୁଳି ପିଠା ଯେଉଁଟାକି ଆମେ ମାଠ ପୁଳି କୁହନ୍ତୁ, ଚଣ୍ଡ ମାଠ ପୁଳି କୁହନ୍ତୁ, ୟା ଦେହରେ ଚୁନା, ଚାଉଳ ଚୁନା ବ୍ୟବହାର କରାହେଉଥିଲା ବେଳେ କାନ୍ତି ପିଠାରେ ଆମେ କୌଣସି ପ୍ରକାର ଚାଉଳ ବ୍ୟବହାର କରୁନୁ, ଚାଉଳ ଗୁଣ୍ଡ ବ୍ୟବହାର କରାଯାଏନି, ଯେଉଁଟାକି ଏଇଟା ୟାର ହେଉଛି ସ୍ୱତନ୍ତ୍ର ପ୍ରକ୍ରିୟା। ଆଉ ଏଇଟା ପ୍ରଥମ ଭୋଗ, ଯଦିଓ ପ୍ରସ୍ତୁତି ହୁଏ ଝିଲ୍ଲୀ, କିନ୍ତୁ ତାପରେ ଝିଲ୍ଲୀ ପରେ ପରେ କାନ୍ତି, ଘିଅ ଅତ୍ୟଧିକ ଗରମ ହେଲେ କାନ୍ତି ପଡ଼େ, କାନ୍ତି ପରେ ଅନ୍ୟାନ୍ୟ ପିଠା ଚୁନା ଗୋଳିଆ ହେଇକି ପିଠାର ଅଛି। ଆମେ ଆଗାମୀ ଦିନରେ ତା ବିଷୟରେ ଆଲୋଚନା କରିବା। ଚନ୍ଦ୍ରକାନ୍ତି ଏଇ ପ୍ରକାର ଯାଇ ପାଞ୍ଚ ପନ୍ତିରେ, ଯେମିତି କହିଲେ, ପାଞ୍ଚ ପନ୍ତିରେ ଲକ୍ଷ୍ମୀଙ୍କ ପନ୍ତିରେ ଗୋଟେ ସରାରେ ଥୁଆଯାଏ। ଚାରିଟା ଥାଳି ଆମର ପଡ଼ିଥାଏ, ଲକ୍ଷ୍ମୀଙ୍କ ପନ୍ତି ସ୍ୱତନ୍ତ୍ର ରୂପେ ମୁରୁଜ ପଡ଼ିକି ସେଠି ଗୋଟେ ସରା ଆକୃତିରେ ଚନ୍ଦ୍ରକାନ୍ତି ବଢ଼ାଯାଏ। ଚନ୍ଦ୍ରକାନ୍ତି ସହିତ ଆପଣଙ୍କର ଆଉ ଗୋଟେ ଚନ୍ଦ୍ରକାନ୍ତି ସହିତ ସେ ଭୋଗକୁ ଯାଏ, ସେଇଟା ହେଉଛି ଆପଣଙ୍କର ଅଦା ପାଚେଡ଼ି। ଅଦା ପାଚେଡ଼ି ଗୋଟେ ସ୍ୱତନ୍ତ୍ର ନାଁ। ଆପଣଙ୍କର ଗୋଟେ କଟା ସରା, ମାନେ ଛୋଟ ଆକୃତିର ସରାରେ ଚାରିପଟେ ସ୍ଲାଇସ୍ ଯେମିତି କଟା ହେଇଯାଏ, ଅଦା ସ୍ଲାଇସ୍ କରାହେଇକି ଖଞ୍ଜା ଯାଇଥିବ, ଚାରିପଟେ ଖଞ୍ଜା ହେଇଥିବ, ତେନ୍ତୁଳି ମଣ୍ଡ, ଚିନି ଆଉ ଗୁଡ଼ ଆଉ ଲୁଣ ପଡ଼ି ତା ମଝିରେ ମଣ୍ଡ ଦିଆଯିବ, ଆପଣଙ୍କର ତେନ୍ତୁଳି ମଣ୍ଡ ଦିଆଯିବ। ସେଇଟା କାନ୍ତି ସରା ସହିତ ସେଇ ଭୋଗଟା ବି ତା ସହିତ ବଢ଼ାଯାଏ।
ତେବେ ଆଜି ଆମେ ଝିଲି ଏବଂ ଚନ୍ଦ୍ରକାନ୍ତି ବା କାନ୍ତି ସମ୍ବନ୍ଧରେ ଆଲୋଚନା କଲେ। ଆଲୋଚନା ପାଇଁ ଆମେ ଅନେକ ଅନେକ କୃତଜ୍ଞତା ଅର୍ପଣ କରୁଛୁ ଆମର ଆଲୋଚକ ବନ୍ଧୁମାନଙ୍କ ନିକଟରେ। ତେବେ ମହାପ୍ରଭୁଙ୍କର ଆଉ ଦୁଇଟି ପ୍ରିୟ ଭୋଗ ହେଉଛି ଏଣ୍ଡୁରି ଏବଂ ଆରିସା। କିନ୍ତୁ ଏଇ ଏଣ୍ଡୁରି ଆରିସା ସମ୍ବନ୍ଧରେ ଆମେ ଆଲୋଚନା କରିବା ଆଗାମୀ ଅଧ୍ୟାୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାସ 12 ଜାତ 13, ଭୋଗ ବଳି କି ବଳି, ନାନା ଧୂପେ ନାନା ପିଠା ପଣା ବାସେ, ଅମୃତଠୁ ସାଦ ବଳି। ସେ ତ କାଳିଆର ଭୋଗଥାଳି, ସେ ତ କାଳିଆର ଭୋଗଥାଳି, ଭୋଗ ଥାଳି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।